ଚିଲିକା ନିର୍ବାଚନ ମଣ୍ଡଳୀର ବନ୍ଦ ହେବ ମଦ। ଆଉ ବିକ୍ରି ହେବନି ଚୋରା ମଦ, ଆଉ ଚାଲିବନି ଚୋରା ମଦ କାରବାର। ବେଆଇନ ଭାବେ ଚାଲିଥିବା ବେଧଡ଼କ ଭାବେ ଚୋରା ମଦ କାରବାରକୁ ନେଇ ଅବକାରୀ ମନ୍ତ୍ରୀ ଦେଲେ ବଡ଼ ବୟାନ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଞ୍ଚଳରୁ ଚୋରା ମଦ ବନ୍ଦ କରିବା ପାଇଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି।
ସେଠି ଗୋଟେ ମଦର ଆଡ୍ଡା ହେଇଛି ବୋଲି ମୋ ନଜରକୁ ସେଟା ବି ଆସିଲା। ସେ ବାବଦରେ ବି ଅବକାରୀ ବିଭାଗ ତରଫରୁ ଯାହା ଯାହା କରିବା କଥା କରାଯିବ। ପୋଲିସ ଏବଂ ଅବକାରୀ ବିଭାଗ ମିଶିକି ସେଠି ମଦର ଆଡ୍ଡା ପୁରା ବନ୍ଦ କରିବେ ଯେମିତି, ସେ ବ୍ୟବସ୍ଥା ବି କରାଯିବ।
ଏହି ଚୋରା ମଦ କାରବାର ହେଉଥିବା ହାଟବରଡ଼ି ଅଞ୍ଚଳରେ ବେଧଡ଼କ ଭାବେ ଦିନକୁ ଦିନ ଘରୋଇ ମଦ ଦୋକାନ ଖୋଲାଯାଉଛି। ଖାଲି ହାଟବରଡ଼ି ନୁହେଁ, ତା ସହିତ ଜରିପଡ଼ା ଗ୍ରାମାଞ୍ଚଳରେ ଚୋରା ମଦ ପିଇ ଅନେକ ପରିବାର ଭିତରେ ବିଭିନ୍ନ ସମସ୍ୟା ହେବା ସହ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। 8 ବର୍ଷର ନାବାଳକଠାରୁ ଆରମ୍ଭ କରି 80 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ମଦ ପିଇ ବଜାର ଛକ ଅଞ୍ଚଳରେ ମାତାଲ ହେଉଛନ୍ତି। ହାଟବରଡ଼ି ଗ୍ରାମରେ ମଦ ପିଇ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ହାଟବରଡ଼ି ଗ୍ରାମରୁ ହେଉଛି ଚୋରା ମଦ ଚାଲାଣ। ମାନସିଂପୁର ଗ୍ରାମରେ ଜଣେ ଯୁବକ ଏକ ସ୍କୁଟିରେ ଘରୋଇ ମଦ ଦୋକାନୀକୁ ମଦ ଆଣି ମଦ ମାଫିଆଙ୍କୁ ସାହାଯ୍ୟ କରୁଛି। ମାନସିଂପୁର ଗ୍ରାମରେ ଅବକାରୀ ବିଭାଗ ମଦ ବେପାରୀଙ୍କ ଉପରେ ଚଢ଼ାଉ ଜାରି ନ ରଖି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଟାଙ୍ଗୀ ଅବକାରୀ ବିଭାଗ ହରିପୁର, ନଈରୀ, କୁମାଣ୍ଡଳ, ଜଳିପଡ଼ା, କାଳୁପଡ଼ା, ବଉଳାବନ୍ଧ, ମାନସିଂପୁର, କୁହୁଡ଼ି, ରତନପୁର, ହାଟବରଡ଼ି, ବିରିବାଡ଼ି ଅଞ୍ଚଳ ଗ୍ରାମମାନଙ୍କରେ ଚୋରା ମଦ କାରବାରକୁ ନେଇ ଚୋରି, ରାହାଜାନି, ନାବାଳିକାକୁ ଗଣଦୁଷ୍କର୍ମ, ଭାଇ ଭାଇ ଭିତରେ ମାରପିଟ ହୋଇ ଥାନା ଫାଣ୍ଡିରେ ହେଉଛି ସମାଧାନ। ଏହି ମଦ ମାଫିଆଙ୍କୁ କିଏ ଦେଉଛି ସାହସ? କାହାର ସାହସରେ ହେଉଛି ମଦ ବିକ୍ରି? କିଏ ସେହି ମଦ ମାଫିଆ? ଏହି ମଦ ମାଫିଆ ସହିତ କିଏ କିଏ ରହିଛନ୍ତି ସାଲିସ? ଦିନକୁ ଦିନ ବେଆଇନ ଘରୋଇ କାଉଣ୍ଟର ବଢୁଥିବା ବେଳେ ଅବକାରୀ ବିଭାଗ କାହିଁକି ଚୁପ୍? ଅବକାରୀ ମନ୍ତ୍ରୀଙ୍କ ବୟାନ ପରେ ମଦ ମାଫିଆ ଗିରଫ ହେବା ସହ ମଦ ବିକ୍ରି ବନ୍ଦ ହେଉଛି ନା ଖୁଲମଖୁଲା ଭାବେ ଅଧିକରୁ ଅଧିକ ନଫରତ ମଦ ବିକ୍ରି ହେଉଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।